ବର୍ଷର କାର୍ଯ୍ୟକାଳ କେମିତି ଥିଲା ସାର୍?
ନିଶ୍ଚିତ ଭାବରେ ବିଗତ ଦିନ ଗୁଡ଼ିକ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଜେନେରାଲ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ସହାୟତାରେ, ସହଯୋଗରେ ଆମେ ଇଲେକ୍ସନ୍ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ତା ବାଦ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା, ଏଇ ସମୟ ମଧ୍ୟରେ ଆମେ ଅନେକ ଯେଉଁ ଚୋରି ପ୍ରପର୍ଟି ଆମେ ରିକଭର କରିଥିଲୁ, ତାଙ୍କର ଓନରମାନଙ୍କୁ ଫେରାଇ ପାରିଥିଲୁ। ପାଖାପାଖି ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି, ଏସବୁ ତାଙ୍କର ଓନରକୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍, ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୁଁ ବହୁତ ଭଲ ମେମୋରି ରହିଛି। ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ। ଆଉ ମୋର ସହକର୍ମୀମାନେ, ସେମାନେ ବହୁତ ଭଲ ସହଯୋଗ କରିଥିଲେ ଏବଂ ନୂତନ ସିପି, ସେ ବି ବହୁତ ଏଫିସିଏଣ୍ଟ। ଆଉ ମୁଁ ଆଶା କରିବି ଆମର କର୍ମଚାରୀମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ଦେବେ, ଆପଣମାନେ ମଧ୍ୟ ତାଙ୍କୁ ସେଇ ପ୍ରକାର ସପୋର୍ଟ ଦେବେ।